ନୋବେଲ କାଙ୍ଗାଳ ଟ୍ରମ୍ପ, ତାଙ୍କୁ ନୋବେଲ ଦରକାର, କାରଣ ସେ ଜାଣିଛନ୍ତି ଯେ ଆମେରିକାର ରୁଲ୍ସ ଅନୁସାରେ ସେ ଦୁଇଥର ହିଁ ରାଷ୍ଟ୍ରପତି ହେଇପାରିବେ ଏବଂ ଥରେ ରାଷ୍ଟ୍ରପତି ହେଇସାରିଛନ୍ତି ଏବଂ ଏଥର ହେଉଛି ତାଙ୍କର ଶେଷ କାର୍ଯ୍ୟକାଳ। ଏଇ 4-5 ବର୍ଷ ଭିତରେ ଯାହା କରିଦେବେ କରିଦେବେ, ନହେଲେ ଆଗକୁ କିଛି କରିପାରିବେ ନାହିଁ। ଏବଂ ନୋବେଲ ପ୍ରାଇଜ ପାଇଁ ଲବି ଆରମ୍ଭ ହେଇଗଲାଣି ଏବଂ ତାଙ୍କ ପାଇଁ ପାକିସ୍ତାନ ଭଳି ଦେଶ ଲବି କରିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ପିସ୍ ପ୍ରାଇଜ ଦରକାର, ଯିଏ ସାରା ବିଶ୍ୱକୁ ଅଶାନ୍ତିରେ ପକେଇ ଦେଇଛି, ସାରା ବିଶ୍ୱର ଲୋକ ଯାହାକୁ ଛି ଛାକର କରୁଛନ୍ତି, ସାରା ବିଶ୍ୱ ଉପରେ ଟାରିଫ ଲଗେଇ ଦେଇ ଯିଏ ନିଜେ ନୋବେଲ ଶାନ୍ତି ପୁରସ୍କାର ଆଶା କରୁଛି, ତାଠାରୁ ବଡ଼ ପାଗଳ କିଏ ହେଇପାରେ? ନିଜକୁ ଯୁଦ୍ଧ ବନ୍ଦ କରି ଦେଇଥିବା କହି ନିଜେ ବାହା ବାହା ନେଉଛନ୍ତି। ଟ୍ରମ୍ପ ପ୍ରତିଦିନ ନିଜ ପିଠିକୁ ନିଜେ ଥାପୁଡ଼ାନ୍ତି ଏବଂ ନିଜେ କୁହନ୍ତି ଯେ ମୁଁ ଏଇ ଏଇ କାମ କରିଦେଲି, ମୁଁ କେତେବେଳେ ଗୋଟିଏ ଦେଶର ଯୁଦ୍ଧ ବନ୍ଦ କରିଦେଲି, ମୁଁ କେତେବେଳେ ଅନ୍ୟ ଦେଶର ଯୁଦ୍ଧ ବନ୍ଦ କରିଦେଲି, ମୁଁ କେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରିଦେଲି। କିନ୍ତୁ ଅନ୍ୟ ଦେଶ ମାନିବା ପାଇଁ ନାରାଜ। ଡୋନାଲ୍ଡ ଟ୍ରମ୍ପ କହିଥିଲେ 50 ଦିନ ପୂର୍ବରୁ ଯେ ଅଗଷ୍ଟ 8 ସୁଦ୍ଧା ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ କରିଦେବେ ଏବଂ ଅଗଷ୍ଟ 8 ଆସିବା ପାଇଁ ଯାଉଛି, କିନ୍ତୁ ଏ କାର୍ଯ୍ୟ ସେ କରିନାହାନ୍ତି। ଲାଜ ଲାଗିବ ନିଶ୍ଚୟ। ସେଇଥିପାଇଁ ବିକଳ ହୋଇ ଭାରତ ଉପରେ ରାଗ ସୁଝାଉଛନ୍ତି। ତେଲ କିଣିବା ବନ୍ଦ କରିଦେଲେ ରୁଷ ଉପରେ ଚାପ ପଡ଼ିପାରେ, ଏ ପ୍ରକାର କଥା ଚିନ୍ତା କରୁଛନ୍ତି। ନୋବେଲ କ'ଣ କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପକୁ କୌଣସି ପୁରସ୍କାର ମିଳିବ ନାହିଁ, କିନ୍ତୁ ଆମେରିକାର ଜନତା ତାଙ୍କୁ ଭଲ ପୁରସ୍କାରଟିଏ ଦେବେ ଏଇ କିଛି ଦିନ ମଧ୍ୟରେ। କାରଣ ଦେଶରେ ଯେପରି ଆକ୍ରୋଶ ରହିଛି, ଟ୍ରମ୍ପ ତାଙ୍କ ଦେଶରେ ଏପରି ବଦନାମ ହେଇଛନ୍ତି ଯେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଲେ ବି ସେ ଅଶାନ୍ତିର ଜନକ ବୋଲି ଜନତା ଜାଣିଯିବେ। ଏ ସମସ୍ତ କଥାକୁ ଆଲୋଚନା କରିବା ସମୟରେ ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? କୁହାଯାଉଛି ଯେ ଟ୍ରମ୍ପକୁ ପଚାରେ କିଏ? ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଯେତେବେଳେ ଚାଇନା ଉପରେ ଟାରିଫ ଲଗେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଚାଇନା ଜମା ଖାତିର କରିନଥିଲା। ସିଧା ସିଧା କହିଥିଲା ଯେ ଆମେ ଅଧିକ ଟାରିଫ ଲଗାଉଛୁ। ଚାଇନା ସହିତ ସିଧା କଥା ହେବା ପାଇଁ ଚାହୁଁଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଚୀନ କହୁଥିଲା ଯେ ମୋ ପାଖକୁ ଆସିଲେ କଥା ହେବେ, ନହେଲେ ନାହିଁ। ରୁଷ ଉପରେ ବିଭିନ୍ନ ପ୍ରକାର ତଥ୍ୟ ଦଉଥିବା ବେଳେ 3 ଦିନ ପୂର୍ବରୁ ପୁତିନ ବୟାନ ଦେଇଛନ୍ତି, ଆମେରିକାର ରାଷ୍ଟ୍ରପତି କ୍ୟାମେରା ଆଗରେ ଯୋଉ ପାଗଳାମି କରନ୍ତି, ସେ ପାଗଳାମିକୁ ମୁଁ ନିନ୍ଦା କରେ। କ୍ୟାମେରା ଆଗରେ ବେଶୀ କଥା ନ କହି କାମରେ ଲଗାନ୍ତୁ ଏବଂ ନିଜର ତଥ୍ୟକୁ ସଠିକ ରଖନ୍ତୁ ବୋଲି ପୁତିନ କହିଥିଲେ। ଏବଂ ଗତକାଲି ରାତିର କଥା ତ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଟ୍ରମ୍ପକୁ ଉତ୍ତର ଦେଲେ ଯେ ଆପଣମାନେ ରୁଷିଆ ସହିତ ଟ୍ରେଡ୍ କରିବେ, କିନ୍ତୁ ଆମେ କରିବୁ ନାହିଁ। କ'ଣ ପାଇଁ? ଆମେରିକା କଲେ ଭଲ ଏବଂ ଆମେ କଲେ ଭେଲ। ଆମେରିକା 26,000 କୋଟିର ଟ୍ରେଡ୍ କରିବ, କିନ୍ତୁ ଭାରତ କରିପାରିବ ନାହିଁ। ଟ୍ରମ୍ପଙ୍କର ଏଇ ଦୋଗଲା ନୀତି ସାରା ବିଶ୍ୱ ଜାଣି ସାରିଲାଣି ଏବଂ ବହୁତ କମ ଦିନରେ ଟ୍ରମ୍ପ ପତନର ସୀମା ଦେଖିବେ। କାରଣ କୁହାଯାଏ ଦୀପ ଲିଭିଲା ବେଳକୁ ବେଶୀ ଜଳେ ଏବଂ ଟ୍ରମ୍ପ ଲିଭିବା ପୂର୍ବରୁ ବେଶୀ ଜଳୁଛନ୍ତି, ବେଶୀ ଉତ୍ପାତ ମଚାଉଛନ୍ତି, ଯାହା ସାରା ବିଶ୍ୱରେ ତାଙ୍କୁ ନିନ୍ଦିତ କରିଛି। ମୋର ଅନ୍ୟ ବିଷୟକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ କି? ଏଥର କଲେଜରେ ରାଜନୀତି ଦେଖିବା ପାଇଁ ମିଳିବ କି? ତା ପଛରେ ଅନେକ ଗୁଡ଼ିଏ କାରଣ ବି ରହିଛି। ଯଦି ହଁ, କାହିଁକି? ଯଦି ନାହିଁ, କ'ଣ ପାଇଁ ନୁହେଁ? ଏ ସମସ୍ତ ତଥ୍ୟ ଦେଖିବା। ଏବଂ ଶେଷ ପ୍ରସଙ୍ଗ ଆପଣ ସମସ୍ତଙ୍କ ପାଇଁ, ଶେଷ ପ୍ରସଙ୍ଗଟି ହେଉଛି ଧଳା ଜହର ଚିନି। ଚିନି ଡ୍ରଗ୍ସ ଭଳି କାମ କରେ କେମିତି, ସେ ସବୁ ସାଇଣ୍ଟିଫିକ ତଥ୍ୟ, ବୈଜ୍ଞାନିକ ଆଧାରିତ ତଥ୍ୟ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।